Hello friends, good morning and welcome back to a new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ଏ 2-3 ଦିନ ହେବ ଟିକେ ବ୍ଲଗ୍ ଆସିପାରିନଥିଲା, ଟିକେ ବ୍ୟସ୍ତ ଥିଲୁ କିଛି କାମରେ। ତ ଆଜି ଭାବିଲି ଫାଇନାଲି ବ୍ଲଗ୍ କରିବି। ଆଉ ଆଜି ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ଏବେ ଟାଇମ୍ ହେଇଗଲାଣି 11:30, 11:20 ହେଲାଣି, ମାନେ 11:30 ହେଇଗଲାଣି। ଆଉ ତ 11:30 ହେଇଗଲାଣି। ଆଉ ଏବେ ମୁଁ ଯାଉଛି ଟିକେ ରୋଷେଇବାସ କରିବି, କାହିଁକିନା ବାପା ବୋଉ ଯେହେତୁ ନାହାନ୍ତି ଆଉ ଆଜି ଡ୍ୟୁଟି ହେଉଛି ମୋର, ଲିଜା ଦିଦିର। ତ ଆମେ ଆଜି ରୋଷେଇବାସ କରୁଛୁ। 3 ଦିନ ହେଲାଣି ଆମେ ହିଁ କରୁଛୁ। ତ ଏମିତି ଚାଲିଛି। ତ ମୁଁ ଭାବୁଥିଲି ଆଜି ବ୍ଲଗ୍ ବନେଇବିନି, ଟାଇମ୍ ହେବନି ବୋଲି, କିନ୍ତୁ ଭାବିଲି କି 2-3 ଦିନ ହେଲାଣି ବନେଇନି, ଆଜି ବନେଇଦେବାଟା ଭଲ ହେବ। ତ ସେଥିପାଇଁ ଆଜି ବ୍ଲଗ୍ ବନଉଛି। ଆଉ ଲିଜା ଦିଦି, ଧୋଇ ସାରିଲୁଣୁ? କାଇଁ ଚିକେନ୍ କାଇଁ?
ସେପଟେ।
ଧୋଇ ଦେଇ ଆସିଛୁ। ଏଇଠି ଲିଜା ଦିଦି ପୁରା ଚିକେନ୍ ଫିକେନ୍ ଧୁଆ ଧୁଇ କରି ରେଡ଼ି କରିସାରିଲାଣି। କିଚେନ୍ରେ ବି ଥୋଇ ଦେଇ ଆସିଲାଣି। ମୁଁ ଆସୁଥିଲି ଦେଖିବି ବୋଲି କେଉଁଠି ଚିକେନ୍ ଧୁଆ ହେଇଛି ନା ନାହିଁ। ତ ଚିକେନ୍ ପୁରା 1.5 କିଲୋ ଆସିଛି। ଆଉ ମୁଁ ଏଇଠି ପଣସ, ଆଳୁ ଆକୁ କାଟିଛି। ବୁଟ ଡାଲି ପକେଇକି ଟିକେ ଏଇଟା ତରକାରୀ କରିବି, କାରଣ ମୁଁ ଚିକେନ୍ ଖାଇବିନି, କାରଣ ମୁଁ ନନଭେଜ୍ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ମୁଁ ଖାଇବିନି, ମୋତେ ବାନ୍ତି ଲାଗୁଛି ପ୍ରବଳ ଜୋରରେ। ଜାଣିଥିବେ, ପ୍ରେଗନେନ୍ସି ଟାଇମ୍ରେ ଏମିତି ଏମିତି ଟିକେ ସିମ୍ପଟମ୍ସ ଆସେ। ଆଉ ଏମିତିରେ ବି ମୋତେ ଚିକେନ୍ ଖାଇବାକୁ ଭଲ ଲାଗୁନଥିଲା ଆଗରୁ, ଟିକେ ଖାଏ। ଏବେ ସେ ଟିକେ ବି ଖାଇ ହେଉନି, ବାନ୍ତି ଫାନ୍ତି ଆସୁଛି। ଆଉ ଏଇଠି ପିଆଜ, ଆଳୁ, ଟମାଟୋ ଏସବୁ କଟାକଟି ହେଇକି ରେଡ଼ି। ତ ମସଲାଟା ମୁଁ ଅଧା ବାଟିକି ଯାଇଥିଲି ଫୋନ୍ ଆଣିବା ପାଇଁ, ଆଉ ଟିକେ ଅଛି, ମସଲାଟା ଟିକେ ବାଟିଦେବା। ଆଉ ଚିକେନ୍ ଦେଖାଉଛି। ଏଇଠି ଆମର ଚିକେନ୍ ବି ପୁରା ଲିଜା ଦେଇ ପୁରା ବଢ଼ିଆ ସେ ଧୁଆ ଧୁଇ କରିଦେଇଛି। ଏଇଟା ଅଛି ଆମର ଚିକେନ୍, ପୁରା 1.5 କିଲୋ ଅଛି। ଆଉ ଏଇଟା ଟଫି ପାଇଁ ସବୁ କଲିଜା ଫଲିଜା ଏସବୁ ଆସିଛି। ତ ଆକୁ ଚାଲ ସିଝେଇ ଦେବା। ଆଗ ଟଫିରେ ବସେଇଦେବା, ତାପରେ ପଣସ କରିବା, ତାପରେ ଚିକେନ୍ କରିବା। ଓକେ ଓକେ କହୁନୁ, ତତେ ପଚାରୁଛି। ହଉ ଚାଲ, ତ ଚାଲନ୍ତୁ ରୋଷେଇବାସ ଷ୍ଟାର୍ଟ କରିବା। ଆଉ
ତ ଏଇଠି ଆମର ଧୁଆଧୁଇ, କଟାକଟି ଏସବୁ ତ ସରିଯାଇଛି। ଏବେ ବାସ୍ ରୋଷେଇ ଷ୍ଟାର୍ଟ କରିବା। ଆଉ ମୁଁ ଫାଷ୍ଟ ଏଇଠି ଟଫିର ଚିକେନ୍ ବସେଇ ଦେଉଛି। ଆକ୍ଚୁଆଲି ଟଫିର କିଛି ତରକାରୀ ଫରକାରୀ ହୁଏନି, ସିଏ ଜଷ୍ଟ ଏମିତି ସିଝେଇ ଦେଲେ ଟିକେ ଲୁଣ ହଳଦୀ ପକେଇକି, ତ ତାକୁ ଗୋଳେଇ ଦେଇଦେଲେ ସେ ଖାଏ। ଆଉ ଏଇଠି ମସଲାଟା ବି ବାଟି ନେଲି। ଆଉ ଏତେ ଜୋରେ ଗରମ ହେଉଛି ନା, ନ କହିବାଟା ହିଁ ଭଲ। ଫ୍ୟାନ୍ ବାହାରେ ଲାଗିଲେ ବି ଗରମ ପବନ ବାହାରୁଛି। ସଡ଼ନ୍ ଏସିରୁ ଆସିକି ବାହାରେ କାମ କଲାବେଳକୁ ଆହୁରି ଜୋରେ ବାଧୁଛି। ତ କ'ଣ କରିବା, ଯାହା ଯେମିତି କରିକି କାମ କରିବାକୁ ପଡ଼ୁଛି। ଆଉ ମୋତେ ଏଇ ଟାଇମ୍ରେ ଟିକେ ନୂଆ ନଈ କରିକି କାମ କରିବାଟା ମୋ ଦ୍ୱାରା ଆଉ ପସିବୁଲ୍ ହେଇପାରୁନି, କି ବସିକି କାମ କରିବାଟା ବି ମୋ ଦ୍ୱାରା ଆଉ ହେଉନି। ତ ଯାହା ଯେମିତି କରିକି ଟିକେ ଅଧେ କରିଦେବା କଥା, ଦିନେ ଅଧିଆ କଥା। ଆଉ ଲିଜା ଦେଇ ଅଛି, ମୋତେ ବି ବହୁତ ହେଲ୍ପ ହେଇଯାଉଛି। ସେ ଟିକେ ବସିକି କଟାକଟି କରିଦେଉଛି, ମୋତେ ବେଶୀ ଟାଇମ୍ ଠିଆ ହେଇକି ବି କଟାକଟି କରିବା ପାଇଁ ପଡ଼ୁନି। ବାସ୍ ମୁଁ ଯେତିକି ରୋଷେଇବାସ କରିବା କଥା ସେତିକି ହିଁ କରିଦେଉଛି, ସେତିକି ବି ମୋତେ ବହୁତ କଷ୍ଟ ହେଉଛି। ତ କ'ଣ କରିବା, ଆଉ ସେ ଛୁଆଟା କ'ଣ ଆଉ ସବୁ କରିବ କି? ତ ମୋତେ ନିହାତି କରିବା ପାଇଁ ପଡ଼ିବ। ସୁବିଧା ଅସୁବିଧା ଏମିତି ଥାଏ ବେଳେବେଳେ, କ'ଣ କରିବା, ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ୁଛି। ଆଉ ଏଇଠି ମୁଁ ଆଳୁ ଭାଜି ନେଉଛି ଚିକେନ୍ ପାଇଁ, ଦେନ୍ ପଣସ ଭଜାଭଜି କରିକି ତରକାରୀ ପତ୍ର କରିବା। ତ ମୁଁ ଯାହା ବି ଆଇଁଷ ସାଧା ହେବାର ଥାଏ ଗୋଟେ ଦିନରେ, ଫାଷ୍ଟ ମୁଁ ସବୁ ସାଧା ବନେଇ ଦିଏ, ଦେନ୍ ଆଇଁଷ ଯାହା ବନେଇବା କଥା ବନାଏ। ତ ସେଥିପାଇଁ ଭାବିଛି ଆଜି ପଣସ ଆଳୁଟାକୁ ଫାଷ୍ଟ ବନେଇ ନେବି ଆଉ ତାପରେ ଚିକେନ୍ ବନେଇବି। ତ ପଣସ, ଆଳୁ ଏସବୁ କଟାକଟି ହେଇକି ବହୁତ ବେଳରୁ ପାଣିରେ ପଡ଼ିଛି, ତ ତାକୁ ଧୁଆଧୁଇ କରିକି ମୁଁ ଏଠି ଥାଳିରେ ଛାଣି ନେଲି।
ଆଉ ଆଜି ପଣସଟା କାଟିବା ମୋ ପାଇଁ ବହୁତ ହି କଷ୍ଟ ଥିଲା, କାରଣ ଆଗରୁ ପଣସ ମୁଁ ଫଟାଫଟ କାଟି ଦେଉଥିଲି ତଳେ ବସିକି ପନିକିରେ। ଏବେ ଯେହେତୁ ତଳେ ବସି ହେଉନି, ତ ମୁଁ ବେଡ଼୍ ଉପରେ ରଖିକି ତାକୁ ଆସ୍ତେ ଆସ୍ତେ କରି କାଟିକି, ବହୁତ ଟାଇମ୍ ଲାଗିଲା କିନ୍ତୁ କାଟିଲି, ଛୁରୀରେ କାଟିଲି। ଜାଣିଥିବେ ପଣସ କାଟିବାଟା କେତେ ଟଫ୍ କାମ, ଆଉ ଛୁରୀରେ ତ ପୁରା ଇମ୍ପସିବୁଲ୍ ହିଁ ଲାଗେ। କିନ୍ତୁ ଯାହା ଯେମିତି କରି କାଟିଲି, ତାର କିନ୍ତୁ ଭିଡ଼ିଓ ବନେଇ ପାରିନି। ମୁଁ ତାକୁ ସବୁ କଟାକଟି କରିକି ହିଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କଲି। ଆଉ ଏଇଠି ସବୁ ଭଜା ଭଜି ଯୋଗାଡ଼ ଦେଲି।
ଥକିଗଲ? କ'ଣ ବନଉଛ?
କେମିତି ଗରମ ଦେଖିଲା ହଉଛି ମତେ ଓଦା।
କ'ଣ ବନଉଛ?
ପଣସ ତରକାରୀ, ପଣସ ବୁଟ। ଆଉ କ'ଣ, ଚିକେନ୍।
ଚିକେନ୍ ବନଉଛ? ଖାଇବ ତମେ କ'ଣ?
ମୁଁ ପଣସ।
ଚିକେନ୍ ଖାଇବନି ଆଉ?
ମୋର ବାନ୍ତି ହେଇଯିବ ଖାଇଲେ। ମୋର ଇଚ୍ଛା, ଆର ଇଚ୍ଛା ନାହିଁ ଖାଇବାକୁ ବୋଲି ଖାଉନି।
ଖାଉନା।
ଆଉ ସିଏ ଦେଖ କେମିତି ଖାଇଲା ପଡ଼ିଲେ ଆସିକି। କ'ଣ ପାଇଁ ଖାଇଲା ଗଲୁ କିରେ?
ଛକକୁ ଯାଇଥିଲି ମସଲା ଆଣିବାକୁ।
ତାକୁ ଖରାରେ ପଠଉଛ ଆଉ।
ସେ ଥରେ ଚିକେନ ନେଇକି ଆସିଲା, ପୁଣି ଥରେ ତାକୁ ମସଲା ପାଇଁ ପଠା ହେଲା। 10 ଥର ଯାଇକି ଥକି ଯାଇଛି। କଣ?
କ'ଣ?
ମୋ ମୁହଁଟା ଟିକେ ପାଖରୁ ଦେଖାଉଥିଲୁ।
ମୁଁ ଭୁଲି ଯାଇଛି। ସମସ୍ତେ କହୁଛନ୍ତି, ଜଣେ ଆସିକି କମେଣ୍ଟ କରିଥିଲା, ଯାହା ତ ଦେଖାଯାଉଛି ମୁଁ ମୋଟା ହେଇଯାଇଛି। କ'ଣ ପାଇଁ ମୋଟା ହେଇଛି ସେଇଟା ଜାଣିଲେ ହବ ନା ଆଉ, ହଁ ନା ନାଇଁ?
ଜାଣିନି, କହିଦେଇଛି ଆଉ।
ଜାଣିନି, ମୁଁ ଭିଡ଼ିଓ ପକେଇଛି, ଦେଖୁନାହାନ୍ତି? ମୋତେ ତ ଦେଖି ଜାଣିପାରୁଥିବେ ନା ନାଇଁ? ଦୂରରୁ ଦେଖୁନ, ମୁଁ ଏଠିକି ବଡ଼ ଦେଖାଯାଉଥିବି। ମୁଁ ତ ବାବୁଙ୍କଠୁ ବି ବଡ଼ ଦେଖାଯାଉନି। ମୁଁ ନାଇଁ, ଦେଖାଉନି, ଥାଉ। ଆମେ ଦେଖେଇବୁନି।
ତ ମୋର ସର୍ଟ ବ୍ରେକ୍ ଶେଷ ହେଇଗଲା। ଏବେ ପୁଣି ଆସିଗଲି ରୋଷେଇ ଘରକୁ। ଆକ୍ଚୁଆଲି ମସଲାଟା ପକେଇକି ଯାଇଥିଲି, ତ ମସଲାକୁ ପୁରା ଆସ୍ତେ ଆସ୍ତେ କଷୁଛି। ସେଇ ଭିତରେ ଟିକେ ଯାଇକି ଏସିରେ ବସିକି ପଳେଇ ଆସୁଛି। ଏପଟେ ଚିକେନଟା ବି ସିଝଉଛି, ତାକୁ ଦେଖିବା ପାଇଁ ପଡ଼ୁଛି। ଏପଟ ସେପଟ ଏପଟ ସେପଟ ହେଇ ହେଇ ମୋ ଗୋଡ଼ ପୁରା ବିନ୍ଧା ହେଲାଣି। ଆଉ ଦେଖିପାରୁଥିବେ, ଆମ ଘର ରୋଷେଇ ଘରଟା ବହୁତ ହି ଛୋଟ। ମୋତେ ବିଲକୁଲ ବି ଏତେ ଛୋଟ କିଚେନ୍ ଭଲ ଲାଗେନି। ଟିକେ ବଡ଼ ହେଇଥିବ, ସ୍ପେସିୟସ୍ ଲାଗିବ ଆଉ ଭଲ ବି ଲାଗିବ କରିବା ପାଇଁ। ଆଉ ଏଇ ରୋଷେଇ ଘରେ ତ ବହୁତ ହି ଗରମ ହେଉଛି। ତ ଯାହା ଯେମିତି କରିକି କରିଦେବା କଥା, ଆଉ ତାକୁ ତ ଏକ୍ସପାଣ୍ଡ କରିହେବନି, ଆଉ କ'ଣ କରିବା? ଆଉ ମୋ ପେଟ ପୁରା ତାତି ଯାଉଛି ଏଠି, ପୁରା ଗ୍ୟାସ୍ ସାମ୍ନାକୁ ରହୁଛି ନା। ଆଉ ସ୍ଲାବ୍ ଆଉ ଟିକେ ଉପରକୁ ହେଇଥିଲେ ଭଲ ଲାଗିଥାନ୍ତା, ଏତେ ତଳୁଆ ହେଇଯାଉଛି, ଆଉ ଚଳିବ। ଆଉ ଏଠି ମୁଁ ବୁଟ ଡାଲି ଭିଜେଇ ଦେଇଥିଲି ସକାଳୁ, ତ ତାକୁ ଆଣିକି ଧୁଆଧୁଇ କରିଦେଲି। ମସଲା ବି ସଜଡ଼ା ହେଇଯାଇଥିଲା, ମସଲା ସବୁ କଷାକଷି କରିଦେବା। ବୁଟ, ପଣସ ଆଉ ଆଳୁ ଆକୁ ଟିକେ ପକେଇକି, ଟମାଟୋ ଫମାଟୋ ପକେଇକି ଗୋଟେ ତରକାରୀ କରିବା। ବୋଇତାଳୁ ପକେଇଲେ ଭଲ ଲାଗିଥାନ୍ତା, ହେଲେ ମୋର ମନେ ନାହିଁ ବୋଇତାଳୁ ପକାଇବା ପାଇଁ। ଏ ଗରମରେ ମଣିଷ ଅଧା ଜିନିଷ ଭୁଲି ହିଁ ଯାଉଛି। ପଛରେ ମନେ ପଡ଼ିଲା ବୋଇତାଳୁ କଥା, ହେଲେ କ'ଣ ହେବ, ସବୁ ତ ଭଜାଭଜି ସରିଲାଣି, ଏବେ ଆଉ ପକେଇ କିଛି ଲାଭ ନାହିଁ। ତ ସେଥିପାଇଁ ବୋଇତାଳୁଟା ସ୍କିପ୍ କରାଗଲା। ଆଉ ଏଇଠି ମୁଁ ମସଲା କଷୁଛି, ସେପଟେ ଯଦି ଏପଟ ସେପଟ ହେଉଛି, ତାର ମୋର ଗପସପ କରିକି କାମ ଚଲେଇଛୁ।
ତ ଫାଇନାଲି ଏବେ ରୋଷେଇବାସ ସରିବା ସରିବା ଉପରେ। ଚିକେନରେ ଜଷ୍ଟ ଗରମ ପାଣି ଦେଇକି ଆସିଲି, ସେ ଫୁଟିଗଲା, ତାକୁ ବନ୍ଦ କରିଦେବା। ମାଛ ଲାଇଟ୍ଟା ଏମିତି କ'ଣ କ୍ୟାମେରାରେ ଦେଖାହେଉଛି ଅନ୍ ଅଫ୍ ଅନ୍ ଅଫ୍ ହେଲା ଭଳିଆ, କିନ୍ତୁ ରିଏଲରେ ସେମିତି କିଛି ହେଉନି। ତ ଗଲା, ରୋଷେଇଟା ସରିଗଲେ ଗୋଟେ କାମ ସରିବ। ଦେଖିପାରୁଥିବେ କେମିତି ଝାଳ ତ ଗୋଟା ପୁଣି ଭିଜିଗଲେଣି, ମୋ ପେଟ ତାତି ଯାଉଛି ପୁରା ସେ ରୋଷେଇ କରିକି। ଚାଲନ୍ତୁ, ରୋଷେଇବାସ ସରୁ, ଖାଇଲା ବେଳେ ଦେଖେଇବି। ଆଉ ପେସେନ୍ସ ନାହିଁ କଥା ହେବାକୁ, ମାନେ ଏମିତିଆ ଲାଗୁଛି ମୋତେ ଏ ଗରମରେ। ମୂଳରୁ ଟୋଟାଲ୍ ବି ରୋଷେଇ କରିନି ଏଠି ଆସିକି। ଏବେ ଲାଷ୍ଟ ଲାଷ୍ଟ ଟାଇମ୍ ବେଳକୁ ଟିକେ ରୋଷେଇ ଫୋଷେଇ ମୋତେ ଟିକେ ଭାରି ପଡ଼ିଯାଉଛି। ବହୁତ ଗରମ ବି ହେଉଛି, ଇଚ୍ଛା ହେଉନି କରିବାକୁ। ହେଲେ କ'ଣ କରିବି, ସମସ୍ତେ ଖାଇବେ ତ କରିବାକୁ ପଡ଼ିବ। ଚାଲିଛି। ଆଉ ଏମାନେ ସବୁ ଭୋକରେ ଟେଁ ଟେଁ ହେଲେଣି, ଆଙ୍କୁ ବି ଟିକେ ଦିଆହେବ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ଏଇଠି ଦେଖିପାରୁଥିବେ, ଖାଇକି କଣ୍ଟା ପଡ଼ିଛି ସେ ତାଟିଆ ଭିତରେ। ଆଉ ସେଇଟା ପକେଇଛନ୍ତି କିଏ? କିଏ ପକେଇଛନ୍ତି? କିଏ ପକେଇଛନ୍ତି?
କୋଉ ବନା ହେଲା, ମୁଁ ଖାଇଛି।
ଚିକେନ୍ କଷା କେମିତି ଲାଗିଲା?
ଟିକେ ସିଝି ନଥିଲା, ଟିକେ ସିଝିବ।
କଷା ହେଇଥିଲା ତ। ମୁଁ ଏବେ ପାଣି ଦେଇକି ଆସିଲି।
ଓକେ।
କାମ ଚାଲିଛି, ଛୁଟି ନାହିଁ? ଖାଇବା ଛୁଟି?
ଖାଇବା ଛୁଟି ହବ, 2ଟା ବେଳେ ଗଲେ ହବ, ଏବେ ଖାଇଲେ ହବ।
2ଟା ବେଳେ ଖାଇବା। ଆଉ ତ ଟେଷ୍ଟ କଲ। ଆଉ ମୁଁ ମଟନ୍ ଖାଇବି, ତମେ ଚିକେନ୍ ଖାଇବ। ଏଇଟା ତାଙ୍କ ସେଟଅପ୍। ଟେବୁଲ୍ ଉପରେ ତାଙ୍କର ଲ୍ୟାପଟପ୍ ଥୁଆ ହେଇଛି, ମୋବାଇଲ ପଡ଼ିଛି, ପାଣି ବୋତଲଟା ଖାଲି ଭୁଲରେ କୁଆଡ଼େ ପଳେଇଛି। ଆଉ ତଳେ ଥୋଇ ଦେଇଛ।
ପାଣି ବୋତଲ ସାରିଛି।
ପାଣି ବୋତଲ ଥୁଆ ହେଇଛି। ଏତିକି ହେଲା ତାଙ୍କ ସେଟଅପ୍।
ଏଇ ବମ୍ବେରୁ ଆଇଛି।
ବମ୍ବେ ପାଣି ବୋତଲ।
ଏଇଟା ମୋ ଅଫିସ୍ ସାଇଡ଼୍ ଡେସ୍କରେ ଥୁଆ ହୁଏନି ସାଇଡ଼୍ରେ।
ବମ୍ବେରୁ ନେଇକି ଆସିଛ, କିନ୍ତୁ ସେଥିରେ ସବୁଠୁ ଅଧିକ ପାଣି ମୁଁ ହିଁ ପିଉଛି। ତ ଏଇଠି ଆମର ଲଞ୍ଚ ପୁରା ଏକଦମ ରେଡ଼ି। ତ ବଢ଼ା ବଢ଼ି କରିକି ନେଇ ଆସିଛି। ତ ଲଞ୍ଚରେ କ'ଣ ଅଛି ଦେଖେଇବି, ତା ପୂର୍ବରୁ ଦେଖନ୍ତୁ ମିଷ୍ଟରଙ୍କୁ, ତାଙ୍କର କାମ ସରିନି। ସରିବଟି? ହଉ, ସାରିକି ଆସ। ଆଉ ଆଜି ଲଞ୍ଚରେ ଅଛି ଉଷୁନା ଭାତ, ଏଇଠି ପୁରା ଚିକେନ୍ ତରକାରୀ। ଚିକେନ୍ ତରକାରୀଟା ପୁରା ମଙ୍ଗା ଦେଖାହେଉଛି, ପୁରା ମସ୍ତ ଦେଖାହେଉଛି। ଆଉ ଏଇଟା ହେଲା ପଣସ କଠା ଆଉ ବୁଟ ଡାଲି ତରକାରୀ, ଆଉ ଏଇଟା ହେଲା ସାଲାଡ଼। ତ ଚାଲନ୍ତୁ ଭଟାଭଟ ଖାଇଦେବା, ତାପରେ କଥା ହେବା, ଭୋକ ଜୋର ହେଲାଣି।
ଏଇଠି ସବୁ କାମ ସାରିକି ଖାଇ ପିଇକି ଆସିକି ଶୋଇପଡ଼ିଛି ମୁଁ। ଆଉ ଏଇଠି ମିଷ୍ଟର ଦେଖନ୍ତୁ କେମିତି କାମ କରୁଛନ୍ତି। ଆଜି ପୁରା ତାଙ୍କର ବିଜି ଡେ, ବହୁତ ସାରା କାମ ଅଛି। ତ ସେ ଟିକେ ଏମିତି ଖାଇକି ଆସିକି ଟିକେ ଗଡ଼ିକି ଏମିତି କାମ କରିଦେବେ, ତାପରେ ପୁଣି ବସିକି ତାଙ୍କର କାମ କରିବେ। ମୁଁ କିନ୍ତୁ ମୋର ଏଠି ଶୋଇବି।
ନାଇଲା। ହଉ ଚାଲନ୍ତୁ, ଉଠିଲେ କଥା ହେବା। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 6ଟା 42। ଆଉ ସନ୍ଧ୍ୟା ଫନ୍ଧ୍ୟା ସବୁ ଦିଆ ସରିଲାଣି। ପୁରା ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଆସିଗଲି। ଆଉ ଆକ୍ଚୁଆଲି ଦିନରେ ଆଜି ଶୋଇବି ବୋଲି ଭାବିଲି, କିନ୍ତୁ ଶୋଇପାରିଲିନି, କାରଣ ଟିକେ ନାକୁ ଜଷ୍ଟ ଗଡ଼ିଥିଲି। ତ ମାମୁଁ ଆସିଲେ, ତାପରେ ଆଉ କ'ଣ କଥାବାର୍ତ୍ତା ହେଲୁ, ତାପରେ ଆଉ ନିଦ ଆସିଲାନି, ଆଉ ଶୋଇଲିନି। ତାପରେ ଉଠିକି ବାଲକୋନିରେ ବସିଥିଲି। ତ ଏବେ ଧୁଆ ଧୁଇ ହେଇକି ଆସିକି ଖାଇବାକୁ ଯାଉଛି ଆମ୍ବ, ମୋ ଫେଭରେଟ୍। ମୋତେ ବହୁତ ହି ବଢ଼ିଆ ଲାଗେ ଆମ୍ବ। ଆଉ ବାପା ଏ ଆମ୍ବଟା କାଲି ଆଣିଛନ୍ତି, ସୁନ୍ଦରୀ ଆମ୍ବ, ଲାଲ ଲାଲ ଆମ୍ବ। ଆଉ ମୋର ବହୁତ ଇଚ୍ଛା ହେଲା ଆମ୍ବ ଖାଇବା ପାଇଁ। ତ ସନ୍ଧ୍ୟାରେ କ'ଣ ଖାଇବି କ'ଣ ଖାଇବି ଭାବିଲି, ଆମ୍ବ ଖାଇଦେବି ଏବେ। ଆଉ ରାତିରେ ଆକ୍ଚୁଆଲି ଫ୍ରୁଟ୍ସ ଖାଆନ୍ତିନି, ଆମ୍ବ କିନ୍ତୁ ମୁଁ ଏନି ଟାଇମ୍ ଖାଇପାରିବି, ତ ଆମ୍ବକୁ ମିସ୍ କରିପାରିବିନି। ତ ମୁଁ ଆମ୍ବ ଟିକେ ଖାଇଦିଏ, ଆଉ ତାପରେ କ'ଣ ରହୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବହୁତ ଥକି ଯାଉଛି, ଟିକେ ଚଲାବୁଲା କରିଦେଲେ ନା ମୋ ଅବସ୍ଥା ପୁରା ଖରାପ ହେଇଯାଉଛି। ରୋଷେଇବାସ, ଚଲାବୁଲା, ଦିନସାରା ପୁରା କାମ ଚାଲୁଛି, ତ ପୁରା ଥକା ଲାଗୁଛି। ତ ଚାଲନ୍ତୁ, ଖାଇସାରି ଦେନ୍ କଥା ହେଉଛି। ବର୍ତ୍ତମାନ ଟାଇମ୍ ଆସି ବାଜିଲାଣି 9ଟା 20। ଆଉ ଆଜି ଡିନରରେ କ'ଣ ବନେଇବୁ କିଛି ଇଚ୍ଛା ହେଉନି ବନେଇବା ପାଇଁ, କାରଣ ଦିନରେ ଯାହା ସବୁ ଚିକେନ୍ ହେଇଥିଲା, ପଣସ ତରକାରୀ ହେଇଥିଲା, ସନ୍ତୁଳା ବି ସନ୍ଧ୍ୟାବେଳେ କରିଥିଲି, ରୁଟି ସନ୍ତୁଳା, ତ ସେ ସବୁ ଅଛି। ତ ଭାବୁଛୁ ତରକାରୀ ଗୁଡ଼ା ଖାଲି ଗରମ କରିଦେବୁ। ଆଉ ଅଳ୍ପ ରୁଟି ସନ୍ଧ୍ୟାବେଳେ ବନେଇଥିଲି, ଅଳ୍ପ ଗୁଳା ଥିଲା, ତାକୁ ରୁଟି କରିଦେବା। ଆଉ ବାକି ଆଉ କିଛି ଅଟା ଲିଜା ଦେଇକି ଦେଇଛି, ସେ ଚକଟୁଛି। ତ ସେ ଚକଟି ସାରିଲେ ଶିବାନୀ ରୁଟି କରିଦେବ। ରାତିର ରୁଟି ଫୁଟି ସବୁ ଶିବାନୀ କରିଦେବ। ତ ଦିନ ରୋଷେଇ ତ ମୁଁ କରିଦେଇଥିଲି, ଆଉ ଶିବାନୀ ତାର ରୁଟି କରିଦେବ। ଆଉ ଲିଜା ଦେଇ ଅଟା ଚକଟି ସାରିଲାଣି। ଆଉ ମୁଁ ଭାବିଲି ଏଇ ଭିଡ଼ିଓଟା ଏଠି ଏଣ୍ଡ କରିଦେବି। ଆଉ କ'ଣ ବ୍ଲଗ୍ ବନେଇବି? ଆଉ ତ ମୋର କିଛି ରୋଷେଇ କରିବା ନାହିଁ, ସେମାନେ ସବୁ ରୋଷେଇବାସ କରିଦେବେ। ରାତିରେ ଖାଲି ଖାଇ ପିଇକି ଶୋଇବା କଥା। ଆଉ ମୋତେ ପ୍ରବଳ ଜୋର ନିଦ ଲାଗିଲାଣି, କାରଣ ଆଜି ଦିନ ସାରା ଟିକେ ରେଷ୍ଟ ହେଇନି, ମାନେ ଶୋଇନି ମୁଁ ଆଜି ଟୋଟାଲ୍। ମୁଁ ଦିନରେ ଟିକେ ଶୁଏ, କିନ୍ତୁ ଆଜି ଶୋଇନି। ଆଉ ଘରେ କେହି ନଥିଲେ ଟିକେ ଟେନସନ୍ ଲାଗେ, ତ ସେଥିପାଇଁ ମୋତେ ଟିକେ ନିଦ ଲାଗିଲାନି, ତ ଶୋଇନି। ଆଉ ତ ଆଉ ଟିକେ ଯାଉ, ମିଷ୍ଟର ଆସନ୍ତୁ, ଖାଇବା ପିଇବା କରିଦେବୁ, ତାପରେ ରେଷ୍ଟ ନେବୁ। ଦେନ୍ କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye.